ଲୋକଙ୍କ ସେବାରେ ନିୟୋଜିତ ପାଇଁ ଶୁଭାରମ୍ଭ ହେଲା ଆମ୍ବୁଲାନ୍ସ ସେବା। ପୁରୁଣା ଭୁବନେଶ୍ୱର ବିଏମସି ହସ୍ପିଟାଲରୁ ଲୋକଙ୍କ ସେବାରେ ନିୟୋଜିତ ହେବ ଏ ଅତ୍ୟାଧୁନିକ ଆମ୍ବୁଲାନ୍ସ ସେବା। ଆମ୍ବୁଲାନ୍ସକୁ ଏକାମ୍ର ବିଧାୟକ ତଥା ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ବିଧାୟକ ପାଣ୍ଠିରୁ ଲୋକଙ୍କ ପାଇଁ ଉତ୍ସର୍ଗୀକୃତ କରାଯାଇଛି। ଆମ୍ବୁଲାନ୍ସରେ ଅତ୍ୟାଧୁନିକ ଟେକ୍ନୋଲୋଜି ସହିତ ଆଡଭାନ୍ସ ଲାଇଫ ସପୋର୍ଟ ସିଷ୍ଟମ ରହିଛି। ଗରିବ ଲୋକଙ୍କ କ୍ଷେତ୍ରରେ ନିଃଶୁଳ୍କ ଦେୟର ବ୍ୟବସ୍ଥା ହୋଇଛି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଭୁବନେଶ୍ୱର ମେୟର ସୁଲୋଚନା ଦାସଙ୍କ ସମେତ ସ୍ଥାନୀୟ କର୍ପୋରେଟର ଏବଂ ହସ୍ପିଟାଲର ବିଭାଗୀୟ ଅଧିକାରୀ ସାମିଲ ହୋଇଥିଲେ।
ଆଜି ଭୁବନେଶ୍ୱର ମହାନଗର ନିଗମ ଚିକିତ୍ସାଳୟ ପରିସରରୁ ଯେଉଁ ମୋର ସ୍ଥାନୀୟ ବିଧାୟକ ପାଣ୍ଠିରୁ ପାଖାପାଖି 42 ଲକ୍ଷ ପରେ ଏବଂ ଭୁବନେଶ୍ୱର ମହାନଗର ନିଗମ ମଧ୍ୟ ପାଖାପାଖି 18ରୁ 20 ଲକ୍ଷ ଟଙ୍କା ଦେଇଛନ୍ତି, ଯାହା ଏଇ ଯେଉଁ ଆଡଭାନ୍ସ ଲାଇଫ ସପୋର୍ଟ ସିଷ୍ଟମ ବା ALS ଆମ୍ବୁଲାନ୍ସଟି ଏଇ ଅଞ୍ଚଳ ତଥା କ୍ୟାପିଟାଲ ହସ୍ପିଟାଲ ଆସୁଥିବା ରୋଗୀମାନଙ୍କ କାମରେ ଲାଗିବ। କାରଣ ଇଏ ଗୋଟିଏ ଏଥିରେ ଭେଣ୍ଟିଲେଟର ରହିଛି। ଯେଉଁ କ୍ରିଟିକାଲ କେୟାର ପେସେଣ୍ଟ, ଯେଉଁମାନେ ହୁଏତ ଅନ୍ୟ ହସ୍ପିଟାଲକୁ ଯିବା ପୂର୍ବରୁ ସିଏ ବିଭିନ୍ନ କଷ୍ଟକର ପରିସ୍ଥିତିର ସମ୍ମୁଖୀନ ହେଉଥିଲେ, ଅନ୍ତତଃ ପକ୍ଷେ ଏ ଆମ୍ବୁଲାନ୍ସଟି ସେଥିରେ, ଏ ସାଧାରଣ ଆମ୍ବୁଲାନ୍ସ ନୁହଁ, ଏଥିରେ ଭେଣ୍ଟିଲେଟର ଅନ୍ୟ ଏତେ ଜଣେ ଡ୍ରାଇଭର, ଜଣେ ଟେକ୍ନିସିଆନ୍ ଆଉ ଜଣେ ହେଲ୍ପର ବି ରହିବ।
ଆମ୍ବୁଲାନ୍ସଟି ଆଜି ବିଧିବଦ୍ଧ ଭାବରେ କାର୍ଯ୍ୟ କଲା। ଏଇଠି ରାତି 9ଟାରୁ 6ଟା ପର୍ଯ୍ୟନ୍ତ ରହିବ। ରାତିରେ ଯେଉଁମାନେ ସବୁ କ୍ରିଟିକାଲ ପେସେଣ୍ଟ ଆସିବେ, ଯଦି ଦରକାର ପଡ଼ିବ ରେଫରାଲ ହସ୍ପିଟାଲ ଭାବରେ ଅଲଗା ଜାଗାକୁ ସେ ଯାଇପାରିବେ। ଆଉ ଦିନରେ ଏଇଟା କ୍ୟାପିଟାଲ ହସ୍ପିଟାଲରେ ରହିବ, କାରଣ କ୍ୟାପିଟାଲ ହସ୍ପିଟାଲ ଅନେକ ସମୟରେ ବହୁତ ଦରକାର ପଡ଼ୁଛି। ତେଣୁ ପୁରା ଷ୍ଟାଫ୍ ମଧ୍ୟ ଆମର ଯେଉଁ ତିନିଟା ସିଫ୍ଟ ପାଇଁ ରହିଛନ୍ତି, ଅଲ୍ଟରନେଟିଭ୍ ସେ ଯେଉଁଦିନ ଛୁଟି ନେବେ ତାଙ୍କ ପାଇଁ ମଧ୍ୟ ଅଲ୍ଟରନେଟିଭ୍ ରହିଛନ୍ତି। ତେଣୁ ପୁରା ଷ୍ଟାଫ୍ରେ ଆଜିଠାରୁ ବିଧିବଦ୍ଧ ଭାବରେ ଏ ଆମ୍ବୁଲାନ୍ସ ଚାଲିବ।